ନିଜ ସୁରକ୍ଷା କଡାକଡି କଲେ ମୋହନ-ପ୍ରଭାତୀ। ବିରୋଧୀଙ୍କ ଚ୍ୟାଲେଞ୍ଜ, ରାସ୍ତାରେ ଆଣ୍ଠେଇବେ ବିଜେପି ନେତା। ଏବେ ଲୁଚିକି ଯିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଭୟରେ ନିଜ ସୁରକ୍ଷା କଡାକଡି କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଖୋଲା ଚ୍ୟାଲେଞ୍ଜ, ରାସ୍ତାରେ ଆଣ୍ଠେଇବେ ମୋହନ ସରକାର। ରାଜ୍ୟରେ ମହିଳାମାନଙ୍କ ପ୍ରତି ବିପଦ ଯେତେ ବଢିଲାଣି, ତାକୁ ନେଇ ମୋହନ ସରକାରଙ୍କୁ ଚାରିଆଡୁ ନିନ୍ଦା କରାଯାଉଛି। ମହିଳାଙ୍କୁ ସୁରକ୍ଷା ଦେବାରେ ଏବଂ ନ୍ୟାୟ ପ୍ରଦାନରେ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଫେଲ୍ ବୋଲି ନିଜେ ବିଜେପି ଭଲ ଭାବରେ ବୁଝି ସାରିଲାଣି, ଯାହାର ଉଦାହରଣ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଭୟରୁ ଆଶଙ୍କା କରାଯାଉଛି। ରାଜ୍ୟବାସୀଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନିଜ ସୁରକ୍ଷାକୁ କଡାକଡି କରିଥିବା ଏବଂ ପୋଲିସ ଛାଉଣିରେ ରହୁଥିବାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଏପଟେ ବିରୋଧୀ ବି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନିଜ ଦୋଷ ସ୍ୱୀକାର କରି ରାଜ୍ୟବାସୀଙ୍କୁ କ୍ଷମା ମାଗିବାକୁ ଦାବି କରିଛି ବିଜେଡି। ନଚେତ୍ ବିଜେଡିର ଅସଲ ରୂପ ବିଜେପି ଦେଖିବ ବୋଲି ଚେତାବନୀ ଦିଆଯାଇଛି।
ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନେଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନେଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ।
ଅନ୍ୟପଟେ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ର ମୃତ୍ୟୁ ଘଟଣା ଭଳି ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବି ଅନେକ ରହସ୍ୟ ରହିଥିବା ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ନାବାଳିକା ଜଣକ ସୁସ୍ଥ ଥିବା କଥା କହୁଥିବା ନିଜେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଏବେ ନାବାଳିକା ଜଣକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏପରିକି ନାବାଳିକା ମରିବା ପରେ ପୋଲିସ ପ୍ରଶାସନ ଏ ଘଟଣା ପଛରେ କାହାର ହାତ ନଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପୀଡ଼ିତାଙ୍କ ବାପା ସରକାରଙ୍କ ସପକ୍ଷରେ ଯାଉଛନ୍ତି, ଯାହା ସସ୍ପେନ୍ସ ବଢାଉଛି ଏବଂ ଭିତରେ ଭିତରେ ବିଜେପି ସରକାର ଏକ ଖେଳ ଖେଳୁଥିବା ଆଶଙ୍କା କରାଯାଉଛି। ଏବଂ ଏହାକୁ ନେଇ ବିରୋଧୀ ତାତିକି ରହିଥିବା ବେଳେ ବିରୋଧୀଙ୍କ ଠାରୁ ବଞ୍ଚିବା ପାଇଁ ଏବଂ ପ୍ରଶ୍ନର ଉତ୍ତର ଦେବାରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏଭଳି ପନ୍ଥା ଆପଣାଇଥିବା କୁହାଯାଉଛି। ଅନ୍ୟପଟେ ଏଭଳି ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ ନିଜ ଆସନ ଏବଂ ଶାସନ ଛାଡ଼ିଦେବା ଉଚିତ ବୋଲି ବିରୋଧୀ ଦାବି କରୁଛନ୍ତି।
ଏଇ ଉପମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ମହିଳା ଉପମୁଖ୍ୟମନ୍ତ୍ରୀ ହବାକୁ ସେ ପୁରା ଅପାରଗ। ମୁଁ ବାର ବାର କହିଛି, ତମେ ଆସନଟା ଛାଡ଼ିଦିଅ, ଶାସନଟା ବି ଛାଡ଼ିଦିଅ। ଆଉ ସୌମ୍ୟାଶ୍ରୀଙ୍କର ଯୋଉ 384 ଘଣ୍ଟାରେ ଦୋଷୀ ଧରି ପାରିଲନି, ସିଷ୍ଟମ ଫେଲୁଅର, ପୁଣି ସିଷ୍ଟମ ଫେଲୁଅର। ତେଣୁ ଦୋଷୀ ଯୋଉଠି ଧରା ହେଇନି, ଦୋଷୀ କିଏ ଜଣା ହେଇନି, ତାହେଲେ ପୁରା ଏଇ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଆଉ ସିଷ୍ଟମ ହିଁ ଦୋଷୀ।
ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ସମ୍ବେଦନଶୀଳ ଘଟଣାରେ ଚୁପ୍ ରହିବାର କାରଣ କଣ ନା ଉପରୁ ଚାପ ପଡୁଛି, ତାକୁ ନେଇ ସସ୍ପେନ୍ସ ବଢିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।